ମଣିଷ ଯେବେ ରାକ୍ଷସ ସାଜିଯାଏ, ତା'ର ପରିଣାମ ବି ବହୁତ ଭୟଙ୍କର ହୋଇଥାଏ। ଏମିତି ହିଁ ଏହି କାହାଣୀ, ଯେଉଁଥିରେ କି ଗୋଟିଏ 14 ବର୍ଷର ନାବାଳିକା ଝିଅ ଉପରେ ଝଡ଼ ତୋଫାନ ରୂପରେ ତା ଜୀବନର ଶେଷ ଦିନଟି ମାଡ଼ି ଆସିଥିଲା। ମୁଁ ସେ ଝିଅ ଉପରେ କରାଯାଇଥିବା ଅନ୍ୟାୟ ଅତ୍ୟାଚାରକୁ କାହିଁକି ତା'ର ଶେଷ ଦିନ କହୁଛି, ତାହା ତ ଆପଣମାନଙ୍କୁ କାହାଣୀ ଶୁଣିଲା ପରେ ଜଣାପଡ଼ିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ହୃଦୟକୁ ଥରେଇ ଦେଲା ଭଳି କାହାଣୀଟିଏ। ମୋ ନାଁ ରାଧିକା। ମୁଁ ଛୋଟବେଳୁ ହିଁ ବହୁତ ସୁନ୍ଦରୀ ଥିଲି। ବୋଧେ ସେଥିପାଇଁ ମୋ ବାପା ମା ମୋର ଏତେ ସୁନ୍ଦର ନାଁଟିଏ ରଖିଥିଲେ। ଆମେମାନେ ଗୋଟିଏ ଛୋଟ ଗାଁରେ ରହୁଥିଲୁ। ମୁଁ 14 ବର୍ଷର ଥିଲି ଯେବେ ମୋ ମା ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିଲା। ଏବେ ଘରକୁ ସମ୍ଭାଳିବା ପାଇଁ କେହି ନଥିଲେ। ଆମର ଗାଁରେ ବହୁତ ଜମିବାଡ଼ି ଥିଲା, ସେଥିପାଇଁ ବାପାଙ୍କୁ ଦ୍ୱିତୀୟ ବିବାହ କରିବାରେ କୌଣସି ଅସୁବିଧା ହୋଇନଥିଲା। ଆଉ କିଛି ଦିନ ପରେ ମୋ ବାପା ବରବେଶ ସାଜି ନିଜର ନବବିବାହିତା ବଧୂକୁ ଘରକୁ ନେଇ ଆସିଲେ। ମୋର ଏକ ଛୋଟ ଭଉଣୀ ମଧ୍ୟ ଥିଲା। ଆମେ ଦୁଇ ଜଣ ସଜବାଜ ହୋଇ ରେଡ଼ି ହୋଇଗଲୁ ଆଉ ଆମ ନୂଆ ମାଆର ବହୁତ ଭଲ ଭାବରେ ସ୍ୱାଗତ କଲୁ। ସାବତ ମା, ଯିଏକି ବୟସରେ ମୋ ବାପାଙ୍କଠୁ ବହୁତ ଛୋଟ ଥିଲେ, ହେଲେ ତାଙ୍କ ସ୍ୱାସ୍ଥ୍ୟ ଟିକେ ଭାରି ହୋଇଥିବାରୁ ସେ କମ୍ ବୟସର ଜଣା ପଡ଼ୁନଥିଲେ, କାହିଁକି ନା ସେ ମୋଟା ସ୍ତ୍ରୀ ଲୋକଟିଏ ଥିଲେ। ଏବେ ମା ନୂଆ ନୂଆ ଆମ ଘରକୁ ଆସିଥିଲେ ଆଉ ଆମ ବାପା ତାଙ୍କ ନଖରା ଉଠାଇବାରେ ଲାଗିପଡ଼ିଲେ, କାହିଁକି ନା ସେ ବହୁତ ସୁନ୍ଦର ଥିଲେ। ବାପା ସକାଳେ ଜଲ୍ଦି କାମକୁ ଚାଲି ଯାଉଥିଲେ ଆଉ ଆମେ ଦୁଇ ଭଉଣୀ ବି ସ୍କୁଲକୁ ଚାଲି ଯାଉଥିଲୁ। କିଛି ମାସ ତ ଭଲ ଭାବରେ କଟିଗଲା। ହେଲେ ଗୋଟିଏ ଦିନ ଯେତେବେଳେ ଆମେ ଦୁଇ ଭଉଣୀ ସ୍କୁଲରୁ ଘରକୁ ଆସିଲୁ, ତ ଆମେ ଆମ ଘରେ ଜଣେ ଅଜଣା ଲୋକଙ୍କୁ ବସିଥିବାର ଦେଖିଲୁ। ମା ଆମକୁ କହିଲେ କି ସେ ତାଙ୍କ ସମ୍ପର୍କୀୟ ଆଉ ତାଙ୍କ ଗାଁରୁ ଆସିଛନ୍ତି। ସନ୍ଧ୍ୟାରେ ବାପା ଘରକୁ ଆସିଗଲେ। ସାବତ ମାଆଙ୍କ ସମ୍ପର୍କୀୟ କୌଣସି କାମରେ ଆମ ଘରକୁ ଆସିଥିଲେ, ସେଥିପାଇଁ ମୋ ବାପା ବି ତାଙ୍କ ନିଜ ଶ୍ୱଶୁର ଘରୁ ଆସିଥିବାର ଜାଣି ତାଙ୍କର ବହୁତ ଭଲ ଭାବରେ ଚର୍ଚ୍ଚା କରିଲେ। କିଛି ଦିନ ସେ ଆମ ଘରେ ରହିଲେ ଆଉ ତାପରେ ସେ ଚାଲିଗଲେ। ତାଙ୍କ ନାଁ ରବି ଥିଲା। ବୟସରେ ସେ ମାଆଙ୍କଠୁ 2-3 ବର୍ଷ ଛୋଟ ହୋଇଥିବେ। ସମୟ ବିତି ଚାଲିଲା। ଏବେ ସେ ଯେବେ ଚାହୁଁଥିଲେ ସେବେ ଆମ ଘରକୁ ଆସିଯାଉଥିଲେ। ଆଉ ଦିନେ ଆମେ ଦୁଇ ଭଉଣୀ ଘରକୁ ଫେରିଲୁ ତ ଘରର କବାଟ ବନ୍ଦ ଥିଲା ଆଉ ମା ବି ଦେଖାଯାଉନଥିଲେ। ଘର ବିଲକୁଲ ଶୂନଶାନ ଜଣାପଡ଼ୁଥିଲା ଆଉ ଭିତରୁ ବି କୌଣସି ଶବ୍ଦ ଶୁଭୁନଥିଲା। ମୁଁ କବାଟର ହାଲୁକା ଫାଟରେ ଭିତରକୁ ଦେଖିବା ପାଇଁ ଚେଷ୍ଟା କରିଲି ତ ମାଆଙ୍କ ସମ୍ପର୍କୀୟ, ଯାହା ନାଁ ରବି ଥିଲା, ସେ ମୋ ସାବତ ମା କୋଳରେ ମୁଣ୍ଡ ରଖି ଶୋଇଥିଲା। ମା ସ୍ନେହରେ ତା ଚୁଟିକୁ ଆଉଁସି ଦେଉଥିଲେ। ଏହା ଦେଖି ମୋତେ ବହୁତ ରାଗ ଆସିଲା, କାହିଁକି ନା ସେ ମୋ ବାପାଙ୍କୁ ଧକ୍କା ଦେଉଥିଲେ। ମୋ ଭଉଣୀ ମୋଠୁ ଗୋଟେ ବର୍ଷ ଛୋଟ ଥିଲା ଆଉ ମୁଁ ମୋ ଭଉଣୀକୁ କହିଲି ତ ସେ କହିବାକୁ ଲାଗିଲା ଯେ ଦେଖ ରାଧିକା ଦିଦି, ଏମିତି ପରିସ୍ଥିତିରେ ପୁରା ପରିବାର ନଷ୍ଟ ହୋଇଯାଇଥାଏ। ଏମିତି ନ ହେଉ ଯେ ବାପା କୌଣସି ଅସୁବିଧାରେ ଫସିଯାଆନ୍ତୁ। ଭଲ ଏହା ହେବ ଯେ ଦିଦି ତୁ ଚୁପ୍ ରହ। ମୁଁ ବି ଏଇଥିରେ ହିଁ ସମସ୍ତଙ୍କ ମଙ୍ଗଳ ଭାବିଲି ଆଉ ଏ ବିଷୟରେ କାହାକୁ ବି କିଛି କହିଲି ନାହିଁ। ହଠାତ୍ ଦିନେ ବାପା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଆଉ ଆମ ସାବତ ମାଆର ବ୍ୟବହାର ବଦଳିଗଲା। ସମୟ ବିତି ଚାଲିଲା ଆଉ ଆମେ ଖୋଲା ଆଖିରେ ତାଙ୍କର ଏସବୁ ଖେଳକୁ ଦେଖି ଚାଲିଥିଲୁ। ମୋତେ ଜଣାପଡ଼ିଲା ଯେ ଆମ ବାପାଙ୍କୁ ମୋ ସାବତ ମା ଆଉ ତାଙ୍କ ପ୍ରେମିକ ମିଶିକରି ହତ୍ୟା କରିଛନ୍ତି। କିନ୍ତୁ ମୁଁ ତାଙ୍କ ସହ କିଛି ବି କରିପାରିଲିନି। ଆଉ ଯେତେବେଳେ ମୋ ସାବତ ମା ବଦଳିଗଲେ। କଥା କଥାରେ ଆମକୁ ଗାଳି କରିବାକୁ ଲାଗିଥିଲେ। ଆଉ ତାପରେ ଆମର ସ୍କୁଲ ଯିବା ବି ବନ୍ଦ କରେଇଦେଲେ। ଆଉ ଏବେ ସାରା ଦିନ ଆମ ଦ୍ୱାରା ଘରର କାମ କରାଉଥିଲେ। ଆଉ ଯେତେବେଳେ ଆମେ ଘରର ସବୁ କାମ କରିଦେଉଥିଲୁ, ତ ସେ ଆମକୁ କହୁଥିଲେ କି ଜଣେ ମୋ ଗୋଡ଼ ମୋଡ଼ି ଦିଅ, ଆଉ ଜଣେ ମୋ ମୁଣ୍ଡ ମାଲିସ କରିଦିଅ। ଏମିତି ସମୟ ବିତି ଚାଲିଲା ଆଉ ମୋ ଧୈର୍ଯ୍ୟର ବନ୍ଧ ତୁଟି ସାରିଥିଲା। ରବି ଧୀରେ ଧୀରେ ମୋ ବାପାଙ୍କ ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ନେଇସାରିଥିଲା। ଏବେ ସେ ଆମ ଘରେ ହିଁ ରହୁଥିଲା। ଗୋଟେ ଦିନ ଆମେ ମାଆଙ୍କ ଗୋଡ଼ ମୋଡ଼ି ଦେଉଥିଲୁ, ତ ରବି ବି ପାଖରେ ବସିଥିଲା। ସେ ମୋ ଛୋଟ ଭଉଣୀକୁ କହିଲା କି ଚାଲ, ଏବେ ତୁ ମୋ ପାଦ ବି ମୋଡ଼ିଦେ। ମୁଁ ତାକୁ କହିଲି, ମୋ ଭଉଣୀ ତମ ପାଦ ମୋଡ଼ିବନି, ଏମିତି ଫରମାଇଶ ଆଗକୁ ଯେମିତି ତମେ ନ କର, ତେବେ ଭଲ ହେବ। ଏହି କଥାରେ ମୋ ସାବତ ମା ତୁରନ୍ତ ଉଠିକି ମୋତେ ଏକ ଚାପୁଡ଼ା ମାରିଲେ। ମୋ ହାତରେ ତେଲ ବୋତଲ ଥିଲା, ଯାହା ପାଇଁ କି ସବୁ ତେଲ ମାଆଙ୍କ ଉପରେ ଢାଳିଗଲା। ମା ମୋ ଚୁଟିକି ଧରିନେଲେ, ହେଲେ ସେ ସମୟରେ ମୋତେ ରବି ବଞ୍ଚେଇ ଦେଇଥିଲା। ତାପରେ ସେ ମୋତେ ରୁମ୍କୁ ପଠେଇଦେଲେ। ସେଦିନ ମୁଁ ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ଏ ଘରେ ରହିବି ନାହିଁ। ସାରା ରାତି ଆମେ ଦୁଇ ଭଉଣୀ ସେମିତି ଅନିଦ୍ରା ରହି ରହି କାଟି ଦେଇଥିଲୁ। ଆଉ ଭୋର 4ଟା ବେଳେ ଆମେ ଆମ ଡ୍ରେସ୍ ପତ୍ର ଗୋଟେ ଗଣ୍ଠିଲିରେ ବାନ୍ଧିଦେଲୁ ଆଉ ଘରୁ ବାହାରିଗଲୁ। ଆଉ ବାହାରେ ଛିଡ଼ା ହୋଇ 2 ମିନିଟ୍ ପର୍ଯ୍ୟନ୍ତ ଶେଷ ଥର ପାଇଁ ଆମ ଘରକୁ ଲୁହଭରା ନୟନରେ ଚାହିଁଲୁ। ଆଉ ତାପରେ ମୋ ଭଉଣୀର ହାତକୁ ଧରି ମୁଁ ଜୋର ଜୋରରେ ଚାଲି ଚାଲି ବସଷ୍ଟାଣ୍ଡ ପାଖକୁ ବାହାରି ଆସିଲି। ମୋତେ ଜଣାଥିଲା ଯେ ସକାଳ 6ଟା ବେଳେ ପ୍ରତିଦିନ ଗୋଟିଏ ବସ୍ ଗାଁରୁ ସହରକୁ ଯାଇଥାଏ। ଆଉ ଆମେ ଦୁଇ ଜଣ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। 6ଟା ବେଳର ବସ୍ ଆସିଲା ତ ଆମେ ବସ୍ରେ ବସିଗଲୁ। ମୋ ବାପାଙ୍କର ଜଣେ ସାଙ୍ଗ ସହରରେ ରହୁଥିଲେ, ଯିଏକି ବାପାଙ୍କଠୁ ଚାଉଳ ଗହମ କିଣୁଥିଲେ। ହେଲେ ବାପା ଚାଲିଯିବା ପରେ ସେ ବି ଗାଁକୁ ଆସିବା ବନ୍ଦ କରିଦେଇଥିଲେ। ମୋତେ ତାଙ୍କ ଠିକଣା ଜଣାଥିଲା, କାହିଁକିନା ପୂର୍ବରୁ ଗୋଟେ ଥର ମୁଁ ବାପାଙ୍କ ସହ ସହରକୁ ଯାଇସାରିଥିଲି। ଆମେ ଦୁଇ ଜଣ ଦାଦାଙ୍କ ଘରେ ପହଞ୍ଚିଗଲୁ। ଦାଦା ଆମକୁ ବହୁତ ଭଲ ପାଇବା ଦେଲେ। ଆମେ ତାଙ୍କୁ ସବୁ କଥା କହିଲୁ। ଦାଦା କହିଲେ କି ଯଦି ଆଜି ତମ ବାପା ଜୀବିତ ଥାଆନ୍ତା, ତାହେଲେ ଏମିତି ପରିସ୍ଥିତି ଉପୁଜି ନଥାନ୍ତା। ହଉ ଛାଡ଼, ତମେମାନେ ଚିନ୍ତା କରନି। ଏବେ ମୁଁ ବଞ୍ଚିଛି, ମୋତେ ତମେମାନେ ନିଜ ବାପା ପରି ହିଁ ଭାବ। ତମେମାନେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ, ସେତେ ଦିନ ପର୍ଯ୍ୟନ୍ତ ଘରେ ଆରାମରେ ରହିପାରିବ। ମୁଁ କହିଲି, ଆମେ ଆପଣଙ୍କ ଉପରେ ବୋଝ ହେବାକୁ ଚାହୁଁନୁ। ଆମ ଦୁଇ ଜଣଙ୍କୁ କୌଣସି କାମରେ ଲଗେଇ ଦିଅନ୍ତୁ। ଆଉ କିଛି ଦିନ ଆମେ ଦାଦାଙ୍କ ଘରେ ରହିଲୁ। ତାପରେ ଦାଦା ଆମକୁ ଏକ କୋଠିରେ କାମରେ ଲଗେଇଦେଲେ। ସେ କୋଠିଟି ବହୁତ ବଡ଼ ଥିଲା। ସେମାନେ ଆମକୁ ଏକ ଛୋଟ ଷ୍ଟୋର ରୁମ୍ରେ ରହିବାକୁ ଦେଲେ। କୋଠିରେ ଜଣେ ମାଲିକାଣୀ ଆଉ ଏକ ସାହେବ ଥିଲେ। ତାଙ୍କର ଜଣେ ଝିଅ, ସିଏ ମୋଠୁ ବୟସରେ ଟିକିଏ ଛୋଟ ଥିଲା। ଆଉ ଜଣେ ପୁଅ ଥିଲା, ଯିଏକି ଏବେ ମାତ୍ର ବର୍ଷକର ଥିଲା। କିଛି ଦିନ ପରେ ମୁଁ ଘରର ସବୁ କାମ ସମ୍ଭାଳି ନେଲି। ମାଲିକାଣୀ ବି ମୋ ଉପରେ ବହୁତ ଖୁସି ଥିଲେ। ସାହେବଙ୍କ ସହ କୋଠିରେ ଏକ 21-22 ବର୍ଷର ଯୁବକଟିଏ ରହୁଥିଲା, ଯିଏକି ମାଲିକାଣୀଙ୍କର ଡ୍ରାଇଭର ଥିଲା, ଯିଏକି ସକାଳେ ଆସୁଥିଲା ଆଉ ସନ୍ଧ୍ୟାରେ ନିଜ ଘରକୁ ଚାଲି ଯାଉଥିଲା। ଆଉ ଏମିତି ସମୟ ବିତି ଚାଲିଲା। ଏହା ଭିତରେ ମୁଁ ଲକ୍ଷ୍ୟ କରୁଥିଲି ଯେ ମାଲିକଙ୍କ କାମକୁ ଚାଲିଯିବା ପରେ ସେ ଡ୍ରାଇଭର ପ୍ରାୟ ସମୟ ମାଲିକାଣୀଙ୍କ ରୁମ୍ ଭିତରେ ରହୁଥିଲା। ମୋ ପାଖରେ ଏତେ ସାହସ ନଥିଲା ଯେ ମୁଁ ତାଙ୍କୁ ପଚାରି ପାରିଥାନ୍ତି କିମ୍ବା ଭିତରକୁ ଯାଇ ଦେଖିପାରିଥାନ୍ତି କି ଡ୍ରାଇଭର ଏତେ ସମୟ ଭିତରେ କରୁଛି କ'ଣ। ଯେତେବେଳେ ମୁଁ ଏକଥା ମୋ ଛୋଟ ଭଉଣୀକୁ କହିଲି ତ ସେ କହିଲା କି ଚୁପ୍ ରହ, ଆମର ଏଇ କାମ ଗୋଟେ ହିଁ ତ ସାହାରା ଅଛି, ଯେମିତି ଏ ଛାତ ବି ଆମ ମୁଣ୍ଡରୁ ପଳାଇ ନଯାଉ ଆଉ ଯେମିତି ଆମକୁ ଆଉ କେଉଁଠି ଧକ୍କା ଖାଇବାକୁ ନ ପଡ଼ୁ। ଆଉ ମୁଁ ପୁଣି ଥରେ ନୀରବ ରହିଗଲି। ଆଉ ତାପରେ ଗୋଟେ ଦିନ ସନ୍ଧ୍ୟାରେ ମାଲିକାଣୀ କହିଲେ କି ଯାଅ, ବିକିକୁ ବାହାରକୁ ବୁଲେଇବା ପାଇଁ ପାର୍କକୁ ନେଇଯାଅ। ତାଙ୍କ କଥା ମାନି ମୁଁ ତାଙ୍କ ପୁଅକୁ ନେଇ ପାର୍କକୁ ଚାଲିଗଲି। ଜଣା ନାହିଁ ସେଦିନ ତାକୁ କ'ଣ ହୋଇଯାଇଥିଲା ଯେ ବିକି ଚୁପ୍ ହେବାର ନାଁ ହିଁ ଧରୁନଥିଲା। ବହୁତ ସମୟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି କରି ଚାଲିଥିଲି, ହେଲେ ସେ ଜମା ବି ଚୁପ୍ ହେଉନଥିଲା। ମୁଁ ତାକୁ ନେଇ ପୁଣି ଘରକୁ ଫେରି ଆସିଲି। ଏପଟ ସେପଟ ଦେଖିଲି ତ କେହି ବି ନଥିଲେ। ମୁଁ ଭାବିଲି ସମସ୍ତେ ବୋଧେ ଛାତ ଉପରେ ଥିବେ। ସେଥିପାଇଁ ମୁଁ ଛୋଟ ପୁଅଟିକୁ ମୋ ଭଉଣୀକୁ ଧରେଇଦେଲି ଆଉ ଭାବିଲି ଯେ ଛାତ ଉପରକୁ ଯାଇ ମାଲିକାଣୀଙ୍କୁ କହିବି ଯେ ବିକି ଚୁପ୍ ହେବାର ନାଁ ହିଁ ଧରୁନି। ହେଲେ ଉପରକୁ ଗଲି ତ ରୁମ୍ର କବାଟ ବନ୍ଦ ଥିଲା। ମୁଁ ନୀରବତାର ସହ କବାଟ ଫାଙ୍କରେ ଭିତରକୁ ଦେଖିବା ପାଇଁ ଚେଷ୍ଟା କଲି ତ ମାଲିକାଣୀ ସାମ୍ନାରେ ଥିବା ସୋଫା ଉପରେ ବସିଥିଲେ ଆଉ ଡ୍ରାଇଭର ପାଖରେ ବସି ମାଲିକାଣୀଙ୍କ ସହ ଖରାପ କାମ କରୁଥିଲା। ଏହା ଦେଖି ମୁଁ ପଥର ପାଲଟିଗଲି। ମୁଁ ଭାବି ବି ପାରୁନଥିଲି ଯେ ମାଲିକାଣୀଙ୍କ ପରି ଶିକ୍ଷିତ ଓ ସଂସ୍କାରୀ ଝିଅ ଏମିତି ବି କରିପାରେ ବୋଲି। ସେହି ସମୟ ଭିତରେ ମାଲିକାଣୀ ମୋ ଉପସ୍ଥିତିକୁ ଅନୁଭବ କରିପାରିଲେ। ସେ ବିଜୁଳି ବେଗରେ ଉଠି ଆସି ହଠାତ୍ କବାଟ ଖୋଲିଦେଲେ। ମୁଁ ବୁଝିପାରୁନଥିଲି ଯେ ମୁଁ କରିବି ତ କ'ଣ କରିବି। ତାପରେ ମାଲିକାଣୀ ମୋ ହାତକୁ ଧରି ଭିତରକୁ ଟାଣିନେଲେ ଆଉ ତାପରେ ଭିତରୁ କବାଟ ବନ୍ଦ କରିଦେଲେ। ଆଉ ତାପରେ ମୋ ଗାଲରେ ଏକ ଚାପୁଡ଼ା ମାରିଲେ ଆଉ କହିବାକୁ ଲାଗିଲେ କି ମୁଁ ତୋତେ କହିଥିଲି ନା ବିକିକୁ ବାହାରେ ପାର୍କରେ ବୁଲେଇବାକୁ ନେଇଯିବାକୁ। ମୁଁ କହିଲି, ହେଲେ ମାଲିକାଣୀ। ହେଲେ ସେ ମୋ କଥା ଶୁଣିଲେ ନାହିଁ ଆଉ ତୁରନ୍ତ ହିଁ ମୋ ଚୁଟିକୁ ଧରି ତଳେ ପକାଇଦେଲେ ଆଉ ମୋ ପେଟକୁ ଜୋରରେ ଏକ ଗଇଁଠା ମାରିଲେ। ମୁଁ ହାତ ଯୋଡ଼ି କହିଲି କି ମାଲିକାଣୀ, ମୁଁ କିଛି ବି ଦେଖିନି। ହେଲେ ସେ କହିଲେ, ରହ, ଏବେ ମୁଁ ତୋତେ ସାଙ୍ଗେ ସାଙ୍ଗେ ହିଁ କହୁଛି ଯେ ତୁ କ'ଣ ଦେଖିଛୁ ଆଉ କ'ଣ ନାହିଁ। ଏତିକି କହି ସେ ଡ୍ରାଇଭର ଆଡ଼କୁ ଇସାରା କଲେ ତ ସେ ଡ୍ରାଇଭର ମୋତେ ଧରିନେଲା। ଆଉ ତାପରେ ସେ ସ୍ତ୍ରୀ ଲୋକ ସୋଫା ଉପରେ ସେମିତି ତମାସା ଦେଖିବା ଅନ୍ଦାଜରେ ବସିଗଲେ। ଆଉ ସେ ଡ୍ରାଇଭର ତାଙ୍କ ସାମ୍ନାରେ ହିଁ ମୋ ଇଜ୍ଜତ ଲୁଟି ନେଲା। ମୁଁ ଜୋର ଜୋରରେ କାନ୍ଦି ଚାଲିଥିଲି, ଚିଲେଇ ଚିଲେଇ ସାହାଯ୍ୟ ମାଗି ଚାଲିଥିଲି। ହେଲେ ମୋ କାନ୍ଦ ଶୁଣିବା ବାଲା ସେଠି କେହି ବି ନଥିଲେ। କିଛି ସମୟ ପରେ ସେ ଦୁଇ ଜଣ ମୋତେ ରୁମ୍ରେ ଛାଡ଼ିଦେଇ ତଳକୁ ଚାଲିଗଲେ। ମୁଁ ସେଠି ଏକା ବସି ମୋ ବର୍ବାଦି ଉପରେ ବସି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନଥିଲା। ସନ୍ଧ୍ୟାରେ ଯେତେବେଳେ ସାହେବ ଘରକୁ ଆସିଲେ ତ ଆସୁ ଆସୁ ମୋ ଉପରେ ବରଷିବା ଆରମ୍ଭ କରିଦେଲେ। କହିବାକୁ ଲାଗିଲେ କି ତୁ ମାଲିକାଣୀଙ୍କ ପର୍ସରୁ ପଇସା ଚୋରି କରିଛୁ। ମୁଁ କହିଲି, ନା ସାହେବ। ଏତିକିରେ ମାଲିକାଣୀ ଉଠିଲେ ଆଉ ମୋ ଉପରେ ଚାପୁଡ଼ାର ବର୍ଷା କରିଦେଲେ ଆଉ କହିବାକୁ ଲାଗିଲେ ଯେ ମୁଁ ନିଜ ଆଖିରେ ତାକୁ ଆଲମାରିରୁ ପଇସା ଚୋରି କରୁଥିବାର ଦେଖିଛି। ସେ ଡ୍ରାଇଭରକୁ ଡାକିଲେ ଆଉ କହିଲେ, ଯଦି ବିଶ୍ୱାସ ନ ହେଉଛି ତମେ ଚାହିଁଲେ ୟାକୁ ପଚାରିପାର। ତାପରେ ଡ୍ରାଇଭର କହିଲା କି ହଁ ସାହେବ, ମୁଁ ତାକୁ ନିଜେ ଉପରକୁ ଯିବାର ଦେଖିଥିଲି। ଏତିକି ବେଳେ ମାଲିକାଣୀ କହିଲେ କି ୟାକୁ ଏବେ ଆଉ ଏହି ମୁହୂର୍ତ୍ତରେ ଘରୁ ବାହାର କରିଦିଅ। ସାହେବ ବହୁତ ଭଲ ମଣିଷଟିଏ ଥିଲେ। ସେ କହିବାକୁ ଲାଗିଲେ ଯେ ଚାଲ ଛାଡ଼ ତାକୁ, ଥରେ କ୍ଷମା କରିଦିଅ।
ସେ ଏବେ ଛୋଟ, ଏ ଘରେ ନିରୀହ ଝିଅଟିଏ। ତାପରେ ସାହେବ ମୋତେ ତାଙ୍କ ପାଖକୁ ଡାକିଲେ ଆଉ କହିଲେ, ଦେଖ, ଆଜି ପରଠୁ ଆଉ ଚୋରି କରିବୁନୁ। ତୋର ଯାହା ବି ଦରକାର ହେବ ମୋତେ କହିଦେବୁ। ମୁଁ ତଳକୁ ମୁଣ୍ଡ କରି ଛିଡ଼ା ହୋଇଥିଲି। ଜଣେ ଗରିବ ଆଉ ବେସାହାରା ଝିଅ ୟାଠୁ ଅଧିକ ଆଉ କ'ଣ ବା କରିପାରିବ? ସମୟ ବିତି ଚାଲିଲା। ମୁଁ ମୋ ଆଖି ଆଉ କାନ ବନ୍ଦ କରି ନିଜ କାମ କରିଚାଲିଥିଲି। 2 ବର୍ଷ ଏମିତି ହିଁ ବିତିଗଲା। ଗୋଟିଏ ଦିନ ମାଲିକାଣୀଙ୍କୁ ଆଉ ସାହେବଙ୍କୁ କୌଣସି କାମରେ ବାହାରକୁ ଯିବାର ଥିଲା। ସେମାନେ ଯେବେ ବି ବାହାରକୁ ଯାଉଥିଲେ ତ ଡ୍ରାଇଭରକୁ ଛୁଟି ଦେଇ ଦେଉଥିଲେ। ସେଦିନ ବି ସେ ସେହି ଡ୍ରାଇଭରକୁ କହିଥିଲେ କି ଆମେ ଟିକିଏ ବାହାରକୁ ଯାଉଛୁ, ସେଥିପାଇଁ ଆଜି ତୋର ଛୁଟି, ତୁ ନିଜ ଘରକୁ ଚାଲିଯା। ତାଙ୍କ ଝିଅ ଯାହାର ଏବେ ସ୍କୁଲ ଥିଲା, ସେଥିପାଇଁ ସାହେବ ମୋତେ କହିଲେ କି ଝିଅକୁ ସ୍କୁଲରୁ ନେଇ ଆସିବୁ ଆଉ ତା'ର ଯତ୍ନ ନେବୁ। ଖରାବେଳ ପାଖାପାଖି 2ଟା ବେଳେ ସେ ସ୍କୁଲରୁ ଘରକୁ ଆସିଲା ତ ମୁଁ ତା ପାଇଁ ଖାଇବା ବାଢ଼ିଦେଲି। ଆଉ ଖାଇବା ଖୁଆଇ ସାରି ତା ପାଖରେ ହିଁ ବସିଗଲି। ଏମିତିରେ ବି ସେ ମୋ ସହ ବହୁତ ଭଲରେ କଥା ହେଉଥିଲା, ସେଥିପାଇଁ ସେ ମୋତେ ଭଲ ଲାଗୁଥିଲା। କିଛି ସମୟ ପରେ କବାଟର କଲିଂ ବେଲ୍ ବାଜିଲା। ମୁଁ ଯାଇ ଦେଖିଲି ତ ଡ୍ରାଇଭର ଥିଲା। ସେ କହିବାକୁ ଲାଗିଲା ଯେ ମାଲିକାଣୀ ଆସିଗଲେଣି କି? ମୁଁ କହିଲି ନା। ତାପରେ ସେ କହିବାକୁ ଲାଗିଲା ଯେ ତାଙ୍କ ପାଖରେ ମୋର କିଛି କାମ ଅଛି, ମୁଁ ତାଙ୍କର ଅପେକ୍ଷା କରିନେଉଛି। ମୁଁ ମନା କରିବା ସତ୍ତ୍ୱେ ବି ସେ ଭିତରକୁ ଚାଲି ଆସିଲା। ଘରକୁ ଆସି ସେ ଏପଟ ସେପଟ ଚାହିଁଲା ଆଉ ରୀନାର ରୁମ୍କୁ ଚାଲିଗଲା। ମୋତେ କହିଲା କି ଯଦି ତୁ ଏ ବିଷୟରେ କାହାକୁ କହିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ମାଲିକଙ୍କୁ କହି ଦେବି ଯେ ତୁ ମୋତେ ଫୋନ୍ କରି ଡାକିଛୁ। ତାପରେ ସେ ରୀନାର ରୁମ୍କୁ ଯାଇ ଭିତରୁ କବାଟ ବନ୍ଦ କରିଦେଲା। ରୀନା ଗୋଟିଏ ସରଳ, ଶାନ୍ତ ଆଉ ନିରୀହ ଝିଅଟିଏ ଥିଲା। ସେ ଭିତରେ ପାଟି କରିବା ଆରମ୍ଭ କରିଦେଲା। ମୁଁ ବୁଝିସାରିଥିଲି ଯେ ମାଲିକାଣୀ ମୋ ବର୍ବାଦ ହେବାର ଦୃଶ୍ୟ ସାମ୍ନାରେ ବସି ଦେଖୁଥିଲେ ଆଉ ଆଜି ସେସବୁ କିଛି ତାଙ୍କ ଝିଅ ସହ ହେବାକୁ ଯାଉଛି। ମୁଁ ଚୁପଚାପ ସେସବୁକୁ ଦେଖିବାକୁ ତ ଚାହୁଁଥିଲି, ହେଲେ ମୁଁ ଏମିତି କରିପାରିନଥିଲି। ବୋଧେ ମୋ ଭିତରର ମଣିଷ ପଣିଆ ଏବେ ବି ଜୀବିତ ଥିଲା। ଆଉ ମୁଁ ଦୌଡ଼ିକି ପାଖରେ ଥିବା ଘରକୁ ଗଲି ଆଉ ତାଙ୍କୁ ସବୁ ଘଟଣା ବିଷୟରେ କହିଲି। ସେ ଘରର ପୁରୁଷ ଲୋକ ଜଲ୍ଦି ଜଲ୍ଦି ମୋ ସହ ଆସିଲେ ଆଉ ଆସୁ ଆସୁ ଜୋର ଜୋରରେ କବାଟ ବାଡ଼େଇବା ଆରମ୍ଭ କରିଦେଲେ। ତାପରେ ଡ୍ରାଇଭର କବାଟ ଖୋଲି ଦେଲା। ତାପରେ ସାଇ ପଡ଼ିଶା ଲୋକ ଫୋନ୍ କରି ସାହେବକୁ ଆଉ ମାଲିକାଣୀଙ୍କୁ ଡକେଇ ଦେଲେ। କିଛି ସମୟ ପରେ ମାଲିକାଣୀ ଆଉ ସାହେବ ଘରକୁ ଆସିଗଲେ। ପ୍ରଥମେ ତ ସେ ଡ୍ରାଇଭରକୁ ବହୁତ ମାରିଲେ ଆଉ ତାପରେ ସେ ତାକୁ ପୋଲିସରେ ଦେଇଦେଲେ। ଇଚ୍ଛା ତ ହେଉଥିଲା କି ଆଜି ମାଲିକାଣୀର ବି ସବୁ ସତ ସମସ୍ତଙ୍କ ସମ୍ମୁଖକୁ ଆଣିଦେବା ପାଇଁ, ହେଲେ ପୂର୍ବ ପରି ପୁଣି ଥରେ ମୁଁ ନୀରବ ରହିଲି। କାହିଁକି ନା ମୁଁ ଜାଣିଥିଲି ଯେ ସାହେବ ବହୁତ ଭଲ ମଣିଷଟିଏ, ଆଉ ତାଙ୍କୁ ଯେତେବେଳେ ତାଙ୍କ ସ୍ତ୍ରୀର ସତ୍ୟତା ବିଷୟରେ ଜଣାପଡ଼ିବ ତ ତାଙ୍କ ଘର ନଷ୍ଟ ହୋଇଯିବ। ନାବାଳିକା ରୀନା ସହ ଜବରଦସ୍ତି କରିବା ଦୋଷରେ ସେ ଡ୍ରାଇଭରକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ମୁଁ ବହୁତ ଅଧିକ ଖୁସି ଥିଲି, କାହିଁକି ନା ସେ ରୀନା ସହ ମୋର ବି ଦୋଷୀ ଥିଲା। ଆଉ ତାପରେ ଗୋଟିଏ ଦିନ ମାଲିକାଣୀ ମୋତେ ତାଙ୍କ ପାଖକୁ ଡାକିଲେ ଆଉ ମୋ ସାମ୍ନାରେ ହାତ ଯୋଡ଼ି ମୋ ପାଦ ତଳେ ବସିଗଲେ ଆଉ କହିଲେ ଯେ ମୁଁ ତୁମ ସହ ବହୁତ ଖରାପ ବ୍ୟବହାର କରିଛି, ହେଲେ ତଥାପି ତୁ ମୋ ରହସ୍ୟ ବିଷୟରେ କାହାକୁ ବି କିଛି କହିଲୁ ନାହିଁ। ମୋତେ କ୍ଷମା କରିଦେ ମୋ ସୁନା ଝିଅ, ମୋତେ କ୍ଷମା କରିଦେ। ଆଜି ପରଠୁ ମୁଁ ତମ ଦୁଇ ଜଣଙ୍କୁ ନିଜ ଝିଅଠୁ ବି ଅଧିକ ଭଲ ପାଇବା ଦେବି ଆଉ ତୁମକୁ ମୁଁ ମୋ ପାଖରେ ହିଁ ଝିଅ ପରି ସାରା ଜୀବନ ରଖିବି। ଆଉ ସେତେବେଳେ ମୋ ଆଖିରୁ ଲଗାତାର ଲୁହ ବୋହି ଚାଲିଥିଲା। ମୁଁ ଆଉ କ'ଣ ବା କରିପାରିଥାନ୍ତି? ମୁଁ ମୋ ସାନ ଭଉଣୀର ଆଗାମୀ ଭବିଷ୍ୟତ କଥା ଚିନ୍ତା କରି ମାଲିକାଣୀଙ୍କୁ କ୍ଷମା କରିଦେଲି। ଆଉ ଆଜି ଆମେ ସାହେବ ଆଉ ମାଲିକାଣୀଙ୍କ ସାହାଯ୍ୟରେ ମୋ ସାବତ ମା' ଆଉ ତାଙ୍କ ସମ୍ପର୍କୀୟ ରବିଠୁ ଆମ ବାପାଙ୍କର ସବୁ ଜମି ବାଡ଼ି ଆଉ ଘର ଫେରି ପାଇଲୁ। ଆଉ ମୋ ବାପାଙ୍କ ହତ୍ୟା ଅଭିଯୋଗରେ ଓ ଆମ ଦୁଇ ନାବାଳିକା ଭଉଣୀଙ୍କ ଉପରେ ଅତ୍ୟାଚାର କରିବା ଅଭିଯୋଗରେ ଏବଂ ଆମ ସମ୍ପତ୍ତି ବାଡ଼ି ହଡ଼ପ କରି ଆମ ଦୁଇ ଭଉଣୀଙ୍କୁ ବେଘର କରିବା ଅଭିଯୋଗରେ ମୋ ସାବତ ମା' ଏବଂ ସେ ରବିକୁ ଆଜୀବନ କାରାଦଣ୍ଡ ଶୁଣେଇ ଦିଆଗଲା। ଏବେ ଆମେ ଦୁଇ ଭଉଣୀ ନିଜ ଗୋଡ଼ରେ ଛିଡ଼ା ହୋଇସାରିଛୁ ଆଉ ଏକ ଭଲ ଜୀବନ ବିତାଉଥିଲୁ। ହେଲେ ଏତେ ସବୁ ଭିତରେ ଦୁଃଖର କାରଣ ଏହା ଥିଲା ଯେ ଗୋଟିଏ ଦିନ ଅଫିସରେ ଥିଲାବେଳେ ହଠାତ୍ ମୁଁ ବେହୋସ ହୋଇଗଲି। ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲରେ ଥିଲି ଆଉ ମୋ ପାଖରେ ମୋ ସାନ ଭଉଣୀ ବସି କାନ୍ଦି ଚାଲିଥିଲା ଆଉ ମାଲିକାଣୀ ତାକୁ ନିଜ ଝିଅ ଭଳି ସାନ୍ତ୍ୱନା ଦେଇ ଚାଲିଥିଲେ। ଆଉ ସାହେବ ଔଷଧ ପାଇଁ ବାହାରକୁ ଯାଇଥିଲେ। ମୋ ଭଉଣୀକୁ କାନ୍ଦୁଥିବାର ଦେଖି ମୁଁ ତାକୁ ପଚାରିଲି, ଆରେ ପାଗିଳି, ତୁ କାହିଁକି କାନ୍ଦୁଛୁ? ମୁଁ କ'ଣ ତୋତେ ଛାଡ଼ି କୁଆଡ଼େ ଚାଲିଯାଉଛି ନା କ'ଣ? ମୁଁ ତ ଖାଲି ଟିକେ ବେହୋସ ହୋଇଯାଇଥିଲି। ତୁ ଜମାରୁ ବି ଚିନ୍ତା କରନା, ମୁଁ ସାରା ଜୀବନ ଛାଇ ଭଳି ତୋ ପାଖେ ପାଖେ ରହିଥିବି। ଏତିକି କଥା ଶୁଣିବା ମାତ୍ରକେ ମୋ ମାଲିକାଣୀ ଆଉ ମୋ ସାନ ଭଉଣୀ ଜୋରରେ କାନ୍ଦି ଉଠିଲେ। ଆଉ ସେ ମୋତେ କହିଲା ଯେ, ଦିଦି, ତୁ ଗଲା 5 ଦିନରୁ ବେହୋସ ହୋଇ ଏଇ ବେଡ଼ରେ ପଡ଼ି ରହିଥିଲୁ। ଡାକ୍ତର କହିଲେ କି ତୋତେ ବ୍ଲଡ଼ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ଆଉ ତୁ ମାତ୍ର କିଛି ଦିନର ଅତିଥି। ଦିଦି, ତୋର କିଛି ହୋଇଗଲେ ମୁଁ ବଞ୍ଚିପାରିବିନି। ମୁଁ ସତ କହୁଛି ଦିଦି, ମୁଁ ତୋ ବିନା ମରିଯିବି। ମୁଁ ତା କଥା ଶୁଣି ହସିଦେଲି ଆଉ ତାକୁ କହିଲି, ଆଲୋ ପାଗେଳି, ସେ ଡାକ୍ତରଟା କ'ଣ କରୋନାରେ ଡିଗ୍ରୀ ପାଇଯାଇଥିଲା ନା କ'ଣ? ସେ ଗୋଟେ ସୁସ୍ଥ ସବଳ ମଣିଷକୁ ଏମିତି କହୁଛି। ତୁ ଦେଖିବୁ, ମୋର କିଛି ବି ହେବନି। ତୁ ଜମା ବ୍ୟସ୍ତ ହୋନା ଆଉ ଘରକୁ ଯା, ଯାଇ ଫ୍ରେଶ୍ ହୋଇ ଖାଇ ପିଇ ମୋ ପାଇଁ ଟିକେ ତୋ ହାତ ତିଆରି କ୍ଷୀରି ବନେଇକି ନେଇ ଆସିବୁ। ଆଜି କାହିଁକି କେଜାଣି ତୋ ହାତ ତିଆରି କ୍ଷୀରି ଖାଇବାକୁ ବହୁତ ଇଚ୍ଛା ହେଉଛି ଲୋ। ସେ କହିଲା, ହଉ ଠିକ୍ ଅଛି ଦିଦି, ତୁ ଜମା ବ୍ୟସ୍ତ ହୋନା, ମୁଁ ଏଇ ଗଲି ଆଉ ଏଇ ଆସିଲି। ଆଉ କ୍ଷୀରି ସହ ମୁଁ ତୋ ପାଇଁ ତୋ ପସନ୍ଦର ପଲଉ ବି ବନେଇକି ନେଇ ଆସିବି। ଏତିକି କହି ସେ ଘରକୁ ବାହାରିଗଲା। ଆଉ ମାଲିକାଣୀ ମୋ ପାଖରେ ବସି ମୋ ଲୁହ ପୋଛି ଦେଉଥିଲେ। ଆଉ ମୁଁ ଭାବନା ରାଇଜରେ ହଜିଯାଇ ପୁରୁଣା ଦିନ କଥା ଭାବୁଥିଲି କି ଯେତେବେଳେ ସବୁକିଛି ଠିକ୍ ହୋଇଯାଇଥିଲା ଆଉ ମାଲିକାଣୀ ଆମ ଦୁଇ ଜଣଙ୍କୁ ନିଜ ସହ ନିଜ ପାଖରେ ରଖି ପାଠ ପଢ଼େଇଲେ। ମୋ ସାନ ଭଉଣୀ ଆଉ ତାଙ୍କ ବଡ଼ ଝିଅ ଗୋଟେ କ୍ଲାସ୍ରେ ପଢ଼ୁଥିଲେ। ଆଉ ଏମିତି ହିଁ ଆମେ ଧୀରେ ଧୀରେ ବଡ଼ ହୋଇ ଚାଲିଲୁ। ଗୋଟେ ଦିନ କଲେଜରୁ ଫେରିବା ବେଳେ ମୋତେ ବହୁତ ଜୋରରେ କାଶ ହେଲା ଆଉ ମୁଁ ମୁହଁରେ ହାତ ଦେଇ କାଶୁଥିଲି। ହଠାତ୍ ମୋ ନଜର ମୋ ହାତରେ ପଡ଼ିଲା ଆଉ ମୁଁ ଦେଖିଲି ଯେ ମୋ ହାତରେ ରକ୍ତ ଲାଗିଥିଲା। ଆଉ ମୁଁ ତାକୁ ଅଣଦେଖା କରିଦେଲି। ହେଲେ ଦିନକୁ ଦିନ ମୋ ଦେହ ଅସୁସ୍ଥ ହେବାକୁ ଲାଗିଥିଲା ଆଉ ପ୍ରତିଦିନ ମୋ କାଶରେ ରକ୍ତ ପଡ଼ିବାକୁ ଲାଗିଥିଲା। ଏକଥାକୁ ମୋ ସାନ ଭଉଣୀ ଲକ୍ଷ୍ୟ କରୁଥିଲା ଯେ ମୋତେ କାଶ ହେଉଛି, ଆଉ ସେ ଅନେକ ଥର କହିଛି କି ଡାକ୍ତରଙ୍କ ପାଖକୁ ଯାଇ ଚେକଅପ୍ କରିବା ପାଇଁ। ହେଲେ ମୁଁ ତାକୁ ଭୁଲେଇ ଦିଏ। ହେଲେ ମୁଁ ମୋ ସାଙ୍ଗ ସହ ଡାକ୍ତରଙ୍କ ପାଖକୁ ଆସି ଚେକଅପ୍ କରି ଜାଣିସାରିଥିଲି ଯେ ମୋତେ ବ୍ଲଡ଼ କ୍ୟାନ୍ସର ବୋଲି। ଆଉ ମୁଁ କିଛି ଦିନର ଅତିଥି। ହେଲେ ମୁଁ ଏକଥା ମୋ ସାନ ଭଉଣୀ ଏବଂ ସମସ୍ତଙ୍କଠୁ ଲୁଚେଇ ରଖିଥିଲି, କାହିଁକି ନା ମୋ ବିଚାରୀ ଭଉଣୀଟା ଛୋଟବେଳୁ ବହୁତ ଦୁଃଖ ସହିଛି। ମା ଛେଉଣ୍ଡ ଥିଲା, ଆଉ ତାପରେ ଅସମୟରେ ବାପ ଛେଉଣ୍ଡ ବି ହୋଇଯାଇଥିଲା। ଆଉ ତା ଉପରେ ସାବତ ମା ବହୁତ ଅତ୍ୟାଚାର କଲା। ଆଉ ମୁଁ ବଡ଼ ଭଉଣୀ ହିସାବରେ ତା ପାଇଁ କିଛି ବି କରିପାରିଲି ନାହିଁ। ଆଉ ଏମିତିକା ପରିସ୍ଥିତିରେ ଯଦି ମୁଁ ତାକୁ କହିଦେଇଥାନ୍ତି ଯେ ଏବେ ତୁ ତୋ ଦିଦିକୁ ବି ହରେଇ ଦେବୁ, ତେବେ ସେ ପୁରା ଭାଙ୍ଗି ପଡ଼ିଥାନ୍ତା। ଆଉ ମୁଁ ଏହା କେବେ ବି ଚାହୁଁନଥିଲି। ମୁଁ ତାକୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥିଲି। ଠିକ୍ ସେତିକି ବେଳେ ସାହେବ ବି ମେଡ଼ିସିନ କିଣି ସାରି ହସ୍ପିଟାଲରେ ପହଞ୍ଚି ସାରିଥିଲେ। ଆଉ ମୁଁ ଭାବନା ରାଇଜରୁ ବାହାରି ଆସିଥିଲି। ସାହେବ ମୋତେ ଦେଖି ବହୁତ କାନ୍ଦିଲେ। ମୁଁ ମାଲିକାଣୀ ଆଉ ସାହେବଙ୍କୁ ବୁଝେଇଲି ଆଉ କହିଲି ଯେ ବାବୁ, ମା, ଆପଣମାନେ ମୋର ଗୋଟେ କଥା ରଖିବେ? ସାହେବ, ହଁ, କାହିଁକି ନୁହେଁ, ଗୋଟେ କ'ଣ, ଆମେ ତୋର ସବୁ କଥା ରଖିବୁ। କାହିଁକି ନା କେବଳ ତୋ ପାଇଁ ହିଁ ଆମ ଝିଅର ଇଜ୍ଜତ ରକ୍ଷା ହୋଇପାରିଥିଲା ଆଉ ଆମେ ତାକୁ ଫେରି ପାଇଥିଲୁ। ମୁଁ କହିଲି, ବାବୁ, ମୋ ସାନ ଭଉଣୀ ନିଜ ବାପା ମାଆଙ୍କୁ ହରେଇ ବାପା ମା ରୂପରେ ଆପଣମାନଙ୍କୁ ପାଇଛି। ମୁଁ ଚାଲିଗଲା ପରେ ଆପଣମାନେ ତାକୁ ହତାଦର କରିବ ନାହିଁ, ତା'ର ଯତ୍ନ ନେବେ ଆଉ ତାକୁ ନିଜ ଝିଅ ଭଳି ଭଲ ପାଇବା ଦେବେ। ଆଉ ହଁ ବାବୁ, ଗୋଟେ ଭଲ ଘର ଆଉ ଭଲ ବର ଦେଖି ତା'ର ବାହାଘର କରେଇଦେବେ। ମୁଁ ମୋର ସବୁ ସମ୍ପତ୍ତିକୁ ତିନି ଭାଗ କରିଦେଇଛି। ଗୋଟେ ଭାଗ ମୋ ସାନ ଭଉଣୀ ନାଁରେ, ଆଉ ଗୋଟେ ଭାଗ ରୀନା ନାଁରେ, ଆଉ ଗୋଟିଏ ଭାଗ ମୋ ସାନ ଭାଇ ଭିକି ନାଁରେ। ଏବେ ମୋର ସମୟ ଆସିଯାଇଛି, ଏବେ ମୁଁ ନିଶ୍ଚିତରେ ଯାଇପାରିବି। ହେଲେ ଯିବା ପୂର୍ବରୁ ମାଲିକାଣୀ, ମୁଁ ତୁମ କୋଳରେ ମୁଣ୍ଡ ରଖି ଟିକେ ଶୋଇବାକୁ ଚାହୁଁଛି। ଏତିକି କହିବା ମାତ୍ରକେ ମାଲିକାଣୀ ତାଙ୍କ କୋଳ ଦେଖେଇଦେଲେ ଆଉ କହିଲେ, ମାଲିକାଣୀ ନୁହେଁ ବରଂ ମା, ମା ବୋଲି ଡାକ। ମୁଁ ମୋ ମାଆକୁ ପୁଣି ଥରେ ଫେରି ପାଇଥିଲି ଆଉ ମୁଁ ମୋ ମା କୋଳରେ ମୁଣ୍ଡ ରଖି ଶୋଇପଡ଼ିଲି। ଠିକ୍ ସେତିକି ବେଳେ ମୋ ସାନ ଭଉଣୀ ବି ଆସିଗଲା ଆଉ ସେ ତା ସାଙ୍ଗରେ ମୋ ପସନ୍ଦର କ୍ଷୀରି, ପୁରୀ, ପଲାଉ କେତେ କ'ଣ ଆଣିଥିଲା। ସେ କହିଲା, ଦିଦି ଉଠ ଆଉ ଦେଖ ମୁଁ ତୋ ପାଇଁ କ'ଣ ଆଣିଛି। ହେଲେ ତା ଦିଦି ଆଉ ଉଠିଲା ନାହିଁ। ସେ କ୍ଷୀରି, ପଲାଉ କେତେ କ'ଣ ଆଣିଥିଲା, ହେଲେ ସେସବୁକୁ ଖାଇବା ପାଇଁ ତା ଦିଦି ଆଉ ନଥିଲା। ସେ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସେ ମୁହୂର୍ତ୍ତରେ ହସ୍ପିଟାଲର କୋଠରୀ ଭିତରେ ନୀରବତା ଛାଇ ଯାଇଥିଲା। ଆଉ କିଛି ସମୟ ପରେ କାନ୍ଦ ବୋବାଳିରେ ପୁରା ହସ୍ପିଟାଲ କମ୍ପି ଉଠିଥିଲା। ତ ସାଙ୍ଗମାନେ, ଆଜିର ଏହି ସୁନ୍ଦର ଦୁଃଖଭରା କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ଆଉ ଲାଇକ୍ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭଲ ପାଇବା ବି ମୋ ପାଇଁ ବହୁତ ଆବଶ୍ୟକ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।